ମାଛ ଧରିବା ବେଳେ ମିଳିଲା ୨୫ ଲକ୍ଷ ଟଙ୍କାର ତେଲିଆ ବୋରେହି ମାଛ। ସମୁଦ୍ରରୁ ଧରାପଡ଼ିଛି ୧୭ଟି ବିରଳ ତେଲିଆ ଏହି ବୋରେହି ମାଛ। ସମୁଦ୍ର କୂଳଠାରୁ ୨୦ ଫାଦାନ ଦୂରରେ ଧରାପଡ଼ିଲା ଏହି ମାଛଟି। ବର୍ତ୍ତମାନ ଅଲିଭ ରିଡେଲ କଇଁଛଙ୍କ ଅଣ୍ଡା ଦାନ ସମୟ ଯୋଗୁଁ ଏବେ ସମୁଦ୍ର କୂଳଠାରୁ ୨୦ ଫାଦନ ମଧ୍ୟରେ ମାଛ ଧରିବା ଉପରେ କଟକଣା ଲଗାଯାଇଛି। ତେଣୁ ବୋଟ୍ଗୁଡ଼ିକ ଗଭୀର ସମୁଦ୍ରରେ ମାଛ ଧରୁଛନ୍ତି। ନେହେରୁ ବଙ୍ଗଳା ମାଛଧରା ବନ୍ଦରରୁ ଯାଇଥିବା ପାର୍ବତୀ ନାମକ ଏକ ବୋଟ୍ ମାଛ ଧରୁଥିବା ବେଳେ ଜାଲରେ ପଡ଼ିଥିଲା ଏହି ମାଛ। ତେବେ ଏହି ମାଛର ଅନ୍ତ ମେଡିସିନ ପାଇଁ ବ୍ୟବହାର ହେଉଥିବାରୁ ଏହାର ଦର ଅଧିକ ବୋଲି ଜଣାପଡ଼ିଛି। ତେବେ ଗତକାଲି ରାତିରେ ବୋଟ୍ଟି ପାରାଦୀପରେ ପହଞ୍ଚିବା ପରେ ମାଛଗୁଡ଼ିକୁ ନେହେରୁ ବଙ୍ଗଳାରୁ ୧୮ ବାଙ୍କି ବାଲିପ୍ଲଟ ଅଣାଯାଇ ନିଲାମ କରାଯାଇଥିଲା। ତେବେ କଲିକତାର ଏକ ମାଛ ବ୍ୟବସାୟୀ ଏହି ୧୭ଟି ଯାକ ମାଛକୁ ୨୫ ଲକ୍ଷ ଟଙ୍କାରେ ନିଲାମ ଧରିଛନ୍ତି। ଆଉ ମାଛକୁ ବର୍ତ୍ତମାନ ବରଫ ଦିଆଯାଇ ରଖାଯାଇଛି। ମାଛର ଅନ୍ତକୁ କାଢ଼ି ପ୍ୟାକିଂ କରାଯାଇ ମେଡିସିନ ଲାବୋରେଟୋରୀକୁ ପଠାଯିବ ଏବଂ ମାଛକୁ କୋଲକାତା ବଜାରରେ ବିକ୍ରି କରାଯିବ ବୋଲି ସୂଚନା ମିଳିଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ